ଓଡ଼ିଶା କଳା ଓ ସଂସ୍କୃତିର ଗୋଟେ ପ୍ରଦେଶ, ଯାହାର ଇତିହାସ ସ୍ୱର୍ଣ୍ଣ ଅକ୍ଷରରେ ଲିଖିତ। ଆଉ ଏହି ସ୍ୱର୍ଣ୍ଣ ଅକ୍ଷରରେ ଲିଖିତ ଇତିହାସର ଗୋଟେ ପୃଷ୍ଠାକୁ ନଉଟିବା ପାଇଁ ମୁଁ ଘରୁ ବାହାରି ଆସିଛି ଭୁବନେଶ୍ୱରକୁ।
Hello, welcome back to our next video. ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆମ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ। ଆଜି ଯେଉଁ ପ୍ଲେସ୍ଟିକୁ ଆସିଛି, କେଉଁଠି ନା କେଉଁଠି ଏଇଟା ଆମ ଓଡ଼ିଶାର ଇତିହାସ ସହିତ ଜଡ଼ିତ ହୋଇକି ଅଛି। ଆପଣ ଖଣ୍ଡଗିରିର ନାମ ଶୁଣିଥିବେ, ରାଇଟ୍? ଏକ୍ଜାକ୍ଟଲି ମୋ ପଛରେ ଅଛି। ଆଣ୍ଡ ୟେସ୍, ମୁଁ ଖଣ୍ଡଗିରି ଆସିଛି ଏକ୍ସପ୍ଲୋର କରିବା ପାଇଁ, ଇଣ୍ଡିଆର ଆଉ ଓଡ଼ିଶାର ସେ ହିଷ୍ଟ୍ରିକୁ ଆଉ ଟିକେ କିଛି ଜାଣିବା ପାଇଁ ଆସିଛି। Let's C, ଜଲ୍ଦି ଯିବା, ଜଲ୍ଦି ଏକ୍ସପ୍ଲୋର କରିବା।
ଖଣ୍ଡଗିରି ଯେଉଁଟା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ଆଉ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ASIର must see Indian heritage place ଭିତରେ ଆସୁଛି ଏବଂ ଏହାକୁ ଫାର୍ଷ୍ଟ ସେଞ୍ଚୁରୀ ବିସିରେ କଳିଙ୍ଗ ରାଜା ଖାରବେଳଙ୍କ ଦ୍ୱାରା ବନାଯାଇଥିଲା। ଜୈନ ଭିକ୍ଷୁ ଏବଂ ତପସ୍ୱୀମାନେ ଏଠାରେ ବସି ତପସ୍ୟା କରୁଥିଲେ। ଏଠାରେ ଥିବା ପ୍ରତ୍ୟେକଟି ଗୁମ୍ଫାରେ ଏଭଳି କାରୁକାର୍ଯ୍ୟ ହୋଇଥିଲା, ଯାହା ଦେଖିକି ଆପଣମାନେ ଆଶ୍ଚର୍ଯ୍ୟଚକିତ ହୋଇ ରହିଯିବେ। ପାହାଡ଼ର ସବା ଉପରେ ପ୍ରଭୁଙ୍କର ଗୋଟେ ବହୁତ ସୁନ୍ଦର ମନ୍ଦିରଟି ଅଛି, ଯେଉଁଠି ଆପଣ ତାଙ୍କର ଦର୍ଶନ ବି କରିପାରିବେ। ଖଣ୍ଡଗିରିରେ ସମୁଦାୟ 15ଟି ଗୁମ୍ଫା ଅଛି, ଯେଉଁଭଳି ତାଙ୍କର ନାମ ଗୁଡ଼ା ହେଉଛି ତତୁଆ ଗୁମ୍ଫା, ଅନନ୍ତ ଗୁମ୍ଫା, ତେନ୍ତୁଳି ଗୁମ୍ଫା, ଖଣ୍ଡଗିରି ଗୁମ୍ଫା, ଏଇଭଳିଆ ବହୁତ କିଛି ଅଛି। ଆପଣ 15ଟି ଗୁମ୍ଫା ଟୋଟାଲ୍ ଏଠି ଦେଖିବାକୁ ମିଳେ ଏବଂ ତା ସହିତ ଆପଣଙ୍କର 12 ନମ୍ବର, 13 ନମ୍ବର, 15 ନମ୍ବର ଗୁମ୍ଫାର କୌଣସି ନାମ ନାହିଁ। ଖଣ୍ଡଗିରି ଆସିଲା ପରେ ମନ ମାନସରେ ବହୁତ ଗୁଡ଼ା ପ୍ରଶ୍ନ, ବହୁତ ଗୁଡ଼ା କ୍ୱେଶ୍ଚନ୍ ଉଙ୍କି ମାରିଲା କି ସେତେବେଳେ ଏଭଳି କଳାକୃତି ଲୋକମାନେ କରିପାରିଲେ କେମିତି? ଯାହା ହଉ, ଫ୍ରଣ୍ଟରେ ଉଦୟଗିରି ଅଛି। ବହୁତ ଜଲ୍ଦି ତାକୁ ବି ନେକ୍ସଟ ଭିଡ଼ିଓରେ ମୁଁ କଭର୍ କରିବି। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।